ନ୍ୟୁ ବ୍ଲଗ, ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବାହାରି ପଡ଼ିଛି ପୁଣି ଯିବା ପାଇଁ ଗାଁକୁ। ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡି। କାହିଁକି ଯାଉଛୁ ଗାଁକୁ? କାରଣ ଆମର ଯେଉଁ ଛୋଟ ପୁଅଟିକୁ ଦେଖିଥିଲେ ଗାଡ଼ିର ବ୍ଲଗରେ, ଯେଉଁ ଗାଡ଼ି ନେଇକି ଯାଇଥିଲି ବାପ ଘରକୁ, ମୋ ଭାଇର ପୁଅ, ତାର ଚୁଟି ପଡ଼ିବ କାଲି। ତ ସେଥିପାଇଁ ଆମେ ସମସ୍ତେ ବାହାରିକି ଯାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଯେଉଁଦିନ ଆମେ ଏଠୁ ବାହାରିକି ଯାଇଥିଲୁ, ସେଦିନ ଅଁଳା ନବମୀ ହେଇଥିଲା, ରାଧାପାଦ ଦର୍ଶନ କରିବାର ଥିଲା। ତ ଏ ମନ୍ଦିର ମୋ ବାପ ଘର ସାଇଡ଼୍ରେ ଏ ମନ୍ଦିର ରହେ, ସେଥିପାଇଁ ଆମେ ପ୍ରଥମେ ସେଠିକି ଯାଇଥିଲୁ, ରାଧାପାଦ ଦର୍ଶନ କରିଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଠାକୁର, ଦେଖିକି ଆଖି ଲାଖି ଯାଉଛି। ବହୁତ ଖୁସି ବି ଲାଗୁଥିଲା ଯେ ଯାହା ହଉ ଏତେ ବଡ଼ ପବିତ୍ର ଦିନରେ ଠାକୁରଙ୍କୁ ଯାଇ ଦର୍ଶନ କଲୁ। ତ ସେଇଠି ହିଁ ଧନ ସେଦିନ ଆମ ଘରେ ରହିଗଲା ରାତିରେ। ତା ମାମୁଁ ଆସିଥିଲେ, ତ ତା ମାମୁଁ ସହିତ ସେ ଘରକୁ ପଳେଇଲା। ଆଉ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଆମେ ଫେରିଲୁ ଗାଁକୁ।
ଏକ ଦୁର୍ଲଭ ବେଶ, କାରଣ ଇଏ ହରିହର ବେଶ ସବୁବେଳେ ହୁଏ ନାହିଁ, ବର୍ଷକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ରେଡ଼ି ହେଇଗଲିଣି, ଯେମିତି କହିଥିଲି ଆଜି ଭାଇ ପୁଅର ଚୁଟି ପଡ଼ୁଛି। ତ ମୁଁ, ବାପା ଆଉ ଇଏ ଯାଉଛୁ, ଆମେ ତିନି ଜଣ ରେଡ଼ି ହେଇଗଲୁଣି। ଧନ କାଲି ରାତିରେ ସେଠି ପଳେଇଥିଲା ତା ମାମୁଁ ଘରକୁ। ତ ଏବେ ସମସ୍ତେ ଆମେ ରେଡ଼ି, ଏବେ ଆମେ ବାହାରିବା ଯିବା ପାଇଁ କାକଟପୁର ମଙ୍ଗଳା। ଚାଲନ୍ତୁ, ଏବେ ଆଜିର ବ୍ଲଗ ଷ୍ଟାର୍ଟ କରିବା। ମା ଥାଅ, ଆସେ। କୁଆଡ଼େ ଯାଉଛି କହିଲା? ବବୁ ପୁଅର ଚୁଟି ପଡୁଛି କାକଟପୁର। ହଁ, ଥାଅ, ମୁଁ ଆସେ। ମୁଁ ଜାଣିନି କେତେ ଜଣଙ୍କୁ ଭଲ ଲାଗେ ଏମିତି ବାହାରିକି ଗଲାବେଳେ କାହାକୁ କହିକି ଯିବାକୁ, ହେଲେ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମା ବସିଥାନ୍ତି କି ମା ଭିତରେ ବି ଥିଲେ, ତାଙ୍କୁ ଯାଇ ଘର ଭିତରେ କହିକି ଆସିଲେ ମୋତେ ବହୁତ ଖୁସି ଲାଗେ। ଆଉ ସେ ବି ଆକ୍ଚୁଆଲି କହିକି ଆସିବାର ଆଉ ଗୋଟେ ବି କାରଣ ହେଲା, ଆମେ ଆସିଲା ପରେ ସେ ଖୋଜନ୍ତି ଯେ ଇଏ କୁଆଡ଼େ ଗଲା, ସେ କୁଆଡ଼େ ଗଲା। ତେଣୁକରି ତାଙ୍କୁ କହିକି ଆସିଲେ ହିଁ ସେ ଆଉ କିଛି ପଚାରିବେନି, ସେ ବସିଥିବେ ଚୁପ୍ ହେଇକି, ତ ସେ ଅପେକ୍ଷାରେ ରହିଥିବେ। ତ ବହୁତ ଖୁସି ଲାଗେ ସେ ଟାଇମ୍ରେ ଯେ ଯାହା ହଉ ଘରେ ଜଣେ ବଡ଼ ଅଛନ୍ତି, ଯାହାକୁ ଆମେ କହିକି ବାହାରିକି ଯାଉଛୁ, ତାଙ୍କ ଆଶୀର୍ବାଦ ଆମ ସହିତ ରହୁଛି, ସେଥିପାଇଁ ବହୁତ ଖୁସି ଲାଗେ। ସୋ ଫ୍ରେଣ୍ଡସ୍, ଆସି ଏବେ ଆମେ ପହଞ୍ଚିଗଲୁଣି କାକଟପୁର ମା ମଙ୍ଗଳାଙ୍କ ପାଖରେ। ଗାଡ଼ି ଏବେ ଏଠି ରଖୁଛୁ ପାର୍କିଂରେ, ତାପରେ ଆମେ ଆଗକୁ ଯିବୁ। ହେଇବା ମନ୍ଦିର ଦେଖାଗଲାଣି ପାଖାପାଖି ଆଉ ପାର୍କିଂ ପାଖରୁ।
କୁହନ୍ତୁ କୁହନ୍ତୁ।
ତାଙ୍କୁ ବା ଭୋକ କଲାଣି ସବୁ। ସେ ମୁଣ୍ଡିଆ ମାରିଦିଅନ୍ତୁ, ଖାଇବେ ଆଉ।
ଚୁଟି କାଟୁଛନ୍ତି।
ହଉ, ଆସ ଆସ, ଚାଲ। ଇରେ ଆଉ ତୁ ସାର୍ଟ ଚେଞ୍ଜ କର, ଆଡ୍ରେସ୍ ଚେଞ୍ଜ କର। ଆରେ ବାह, ଇଏ ଧନ ତା ଚୁଟିଟା ପାଣିରେ ପକେଇଦବା। ଇଲେ।
ଧନ ଆମର ଇରେ ବଡି ଦେଖିଦେଲା, ବଡି ବିଲ୍ଡର।
ସେଇଠି ଦେଖା, ଛିଞ୍ଚି ଦିଅନ୍ତି। ଆଡ଼େ ନା, ଏପଟେ ଦେଖା, ଛିଞ୍ଚି ଦିଅନ୍ତୁ ଖାଲି। କୁଆଡ଼େ ଗଲେ କି?
ଏଟା ପ୍ରାଚୀ ପରା ଏଥିରେ।
ଆସିଲେଣି, ଆସ।
ହଳଦୀ କାଇଁ ନେଇକି ଆଇଲ? ଖଣ୍ଡ ହଳଦୀ ମିଳୁଛି।
ହଉ, ଆସ ଆସ ଆସ।
ଖଣ୍ଡ ହଳଦୀ ଗୁଣ୍ଡ ଏଗୁଡ଼ା କଣ ଏଥିରେ ଗାଧେଇ ହବ?
ଭଲ କି ତାକୁ ଲଗା।
ହଳଦିଆ ଦେଖାଯିବ।
ହୁଁ, ଧନ କି ଯେ ଧନ ଯୋଉ କାନ୍ଦ, ବାପା ନେଇ ତାକୁ ଗାଧେଇଲେ ସେ ପାଣି ଭିତରେ। ସେଠି ଆମର ଧନର ଚୁଟି ପଡିଯାଇଛି, ବାପା ଧରିଛନ୍ତି, ସମସ୍ତେ ଆସି ପହଞ୍ଚିଗଲେଣି। ସବୁ ସେଥିରେ ପସେଇ ଦିଅ। ତୁ ଥଣ୍ଡା ବି ସେଥିରେ ପସେଇ ଦବୁ ନା କଣ?
ତ ଫ୍ରେଣ୍ଡସ୍, ମୋବାଇଲ, ଜୋତା ଏସବୁ କିଛି ମନ୍ଦିର ଭିତରେ ଆଲାଉ ନାହିଁ। ସେଥିପାଇଁ ଆମେ ଏବେ ସବୁ ଗାଡ଼ିରେ ରଖିଦେବୁ ମୋବାଇଲ, ତ ମନ୍ଦିର ଭିତରକୁ ଯିବୁ। ଯେମିତି ଦେଖିଲେ ପୁଅର ଚୁଟି ପଡ଼ି ସାରିଲାଣି। ତ ଏବେ ସମସ୍ତେ ଘର ଲୋକ ବି ଆସି ପହଞ୍ଚି ଗଲେଣି। ତ ଏବେ ଆମେ ମୋବାଇଲ ରଖିଦେଇକି ଗାଡ଼ିରେ ଯିବୁ।
ପୁରୀ ଏଠି ଗଲାଣି 43। କୋଣାର୍କ ହେଇଗଲା, ନିମାପଡ଼ା, ପୁରୀ 43। କୋଣାର୍କ ହେଇଗଲା, କୋଣାର୍କ।
ଯେ
ଏଇଟା ବା ମେନ୍ ସି ବିଚ୍ କୁ ବାହାରିବା ରୋଡ।
ପଚାରି ଦଉନୁ ନହେଲେ।
କାହିଁକି, ରାସ୍ତା ମୁଁ ଜାଣିନି ମୁଁ।
ଜାଣିଛ?
ହଁ। ଚନ୍ଦ୍ରଭାଗା ହେଲା ହଉଥିଲା, ଚନ୍ଦ୍ରଭାଗା ବା।
ମୁଁ ତ ସେୟା କହୁଛି, ଏଇଟା ବା ଚନ୍ଦ୍ରଭାଗା ନା କଣ?
ହୁଁ।
ଆମେ ଚନ୍ଦ୍ରଭାଗା କାଁ ଯାଉଛୁ?
ଗଲେ ସେଠି ସମୁଦ୍ର ଦେଖିବା, ସମୁଦ୍ର।
ଚନ୍ଦ୍ରକୁ ଭାଗ କରିବାକୁ ଯାଉ ଚନ୍ଦ୍ରଭାଗା।
ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଆସି ପହଞ୍ଚି ଗଲୁଣି ଚନ୍ଦ୍ରଭାଗା ପାଖରେ। କାକଟପୁର ମଙ୍ଗଳାଙ୍କ ପାଖରେ ଟୋଟାଲ ମୋବାଇଲ ଆଲାଉ ହିଁ କଲେନି, ଯାହାଫଳରେ ମୋବାଇଲ ବାହାରେ ରହିଲା। ତ ଏଠି ଏବେ ଆମେ ସମସ୍ତେ ଆସି ସମୁଦ୍ର ପାଖରେ ପହଞ୍ଚି ଗଲୁଣି। ଏଠି ଧନ ପୁରା ଏବେ ଗୋଟେ ଫଟୋଗ୍ରାଫର ସାଜିଛି। ଧନର ସେଠି ମୁଁ ଡ୍ରେସ୍ ବି ଚେଞ୍ଜ କରେଇଦେଲି। ତ ଇଏ ହେଲେ ବାପିନାଇଙ୍କ ଧର୍ମପତ୍ନୀ, ମାନେ ଆମ ଭାଉଜ। ଏଠି ବାପା ଆମର ପୁଅକୁ ଧରିଛନ୍ତି, ବାବା ପଛରେ, ବବୁ ପାପାଲି ପୁରା ପଛରେ। ସେଠି ବାପା ରହିଗଲେ। ନା ହେଲା ବିଜି, ସେ ସବୁବେଳେ ବିଜି। ଏଠି ମୋ ଭାଇ, ଭାଉଜ ଆଉ ପୁଅ। ଏଠି ବାପା ଠିଆ ହେଇଛନ୍ତି। ଆଉ ଇଏ ହେଲେ ମୋ ମମିର ପିଇସି, ମାନେ ଆମର ମା। ସେଠି ମୋ ମମି, ଏଠି ମୋ ବାବା ଆଉ ବଡ଼ ବାବା। ବଡ଼ ବାବାଙ୍କର ଗୋଡ଼ ଫୁଲି ଯାଇଛି, ସେଥିପାଇଁ ବାବା ତାଙ୍କୁ ଧରିକି ନେଇକି ଯାଉଛନ୍ତି। ଚାଲିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଗୋଡ଼ ମୋଡ଼ି ହେଇଗଲାଣି ତିନିଥର, ଯାହାଫଳରେ ଆଉ କିଛି ବି କରି ହେଉନି। ଡାଇବେଟିସ୍ କମୁନି, ସେଥିପାଇଁ ଅପରେସନ୍ ବି ହେଇପାରୁନି। ଗଲା ଗଲା ଗଲା, ଚପଲ ଖୋଜି ଖୋଜି ପଡ଼ିଥାନ୍ତେ ଭାଉଜ ଏବେ।
ଆସନ୍ତୁ ଦେଖିବା।
ଦୌଡୁ ଦୌଡୁ। ଓଇ! ପିଇସା କାନ୍ଧ ଉପରେ ନାଉ ହେଇଯାଇଛୁ।
ସେଠି ସେ ଯୁଆଡେ ଅନେଇ ସେଠି।
ହଁ ନାଣ୍ଡୁ, ଖାଲି ଗେଲା ହଉଛି ଆଉ ସମସ୍ତଙ୍କ ପାଖରେ ଖାଲି ଗେଲା ଚାଲିଛି ତାର। ତମ ମୁଣ୍ଡରେ ଯେ ସିନ୍ଦୁରଟା ଠିକ ଲାଗିଛି। ପାଣି ଆସିଲେ ଦୌଡ଼ି। ଏଇ ଧନ, ପଛକୁ ଆ, ଧନ, ଧନ ପଛକୁ ଆ। ତୁ ଦେଖିନି, ଏଠିକି ସମସ୍ତେ ସେଠି, ତୁ ଏଠିକି ଆସୁଛୁ। କେହି ନାହାନ୍ତି ବଡ ଲୋକ, ତୁ ଏଠିକି ଆସୁଛୁ ପାଣି ପାଖକୁ, ଏଠିକି। କି ତା ଚୁଟି ଏତେ ଟାଣ ଏରେ, ଆମ ସମସ୍ତଙ୍କୁ ଟାଣି ଆଇଲା। ତା ପିଇସା କହିଲେ ତା ଚୁଟି ଏତେ ବହୁତ ଟାଣ ଥିଲା ଆଉ ସମସ୍ତଙ୍କୁ ପୁରୀ ଟାଣି ଆଣିଛି। କାର୍ତ୍ତିକ ମାସ ସୋମବାର ଫାଷ୍ଟ ପଞ୍ଚୁକ, ତୋତେ ଟାଣି ଆଣିଛି ଆମକୁ ପୁରୀ। ଆଉ ଏ ନାଣ୍ଡୁ। ସୋ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି ହଉଛି। ହେ, ଆମେ ସେଠି ଖୋଜୁଛୁ, ଏମାନେ ସବୁ ଏଠି ଆସି ଚା ପିଇଲେଣି। ସେ ତମ ପଡିଗଲା ପାଣି ଟୋଟାଲ ଆଉ। ହଁ, ଟୋଟାଲ ପଡିଗଲା। ତୋର ପ୍ୟାଣ୍ଟ ଫାଣ୍ଟ ସବୁ ଇଏ ବାଲି ହେଇଗଲା। ଛାଡ଼ିଦେ, ସେ ସେମିତି ଥାଉ। ମା, ବହୁତ ତାତିଛି ଲୋ ବୋପା, ଇଏ ଜୋର ତାତିଛି।
ମୋବାଇଲ କର। ଏଇଟା ଖାଇବୁ? ଦିଅ, ଚା ଗୋଟେ ଦିଅ, ଚା ଗୋଟେ ଦିଅ, ଚା ଗୋଟେ ଦିଅ।
ନେଲା ଚା ନେଲୁ? ଇଏ ଭାଉଜ, ଆପଣ ନେଲ କି?
ଭାଉଜ ହେରିକା ଖାଇସାରିଲେଣି, ମୁଁ ଆଇଲା। ଚା ଟା ଭଲ ଟେଷ୍ଟ ଅଛି ଯେ। ଏ ଧନ, ଆଉ କଣ ନବୁ? ଜେଜେ ପଚାରୁଛନ୍ତି, ଆଉ କଣ ନବୁ? ଗୋଡଟା ବହୁତ ଜୋର ଫୁଲି ଯାଇଛି। ଧନ ଦୌଡ଼ି ଯାଇ ଧରି ପକଉଛି। ଆଉ ଚାଲ ବାପା, ଗୋଟେ ପଇଡ଼ ପିଇ ଦିଅନ୍ତୁ। ଯାହା ପିଇଲ, ଆଉ ଗୋଟେ ଆଣୁନ। ହଁ, ଆଉ ଗୋଟେ ପିଇ ଦିଅ। ବାପା, ଆପଣ ଗୋଟେ ପିଇ ଦଉନାହାନ୍ତି? ଆସନ୍ତୁ, ପିଇଦେବେ ଗୋଟେ। ହଁ, ଗୋଟେ ପିଇ ଦିଅନ୍ତୁ, ଆସନ୍ତୁ। ମତେ ବି ଗୋଟେ ଦିଅ। ହଁ, ମୁଁ ପିଇବା। ତମେ ପିଇବାନି ପଇଡ଼? ହଁ, ତମେ ପିଇବାନି? ସୋ ଫ୍ରେଣ୍ଡସ୍, ଏବେ ଚନ୍ଦ୍ରଭାଗା ବୁଲି ସାରିଲୁଣି, ତ ଏବେ ବାହାରୁଛୁ ଆମେ ପୁରୀ। ତ ଚାଲନ୍ତୁ, ସେଠି ତ ପହଞ୍ଚୁ ପହଞ୍ଚୁ ନିହାତି ସନ୍ଧ୍ୟା ହେଇଯିବ। ସେଠି ମୋବାଇଲ ଆଲାଉ ତ ନାହିଁ ଭିତରକୁ। କୋଉ ଯାଏ ମୋବାଇଲ ଜୋତା ଯାଉଛି, ସେଇ ଯାଏ ହିଁ ମୁଁ ସୁଟ୍ କରିପାରିବି। ତ ଚାଲନ୍ତୁ, ଏବେ ଯିବା ପୁରୀ।
ଆମେ ବା ଲୁଚେଇକି ନେଇଯାଉ ପୁରୀ ରେ।
ଲୁଚେଇକି କିଏ ନେଇକି ଯାଏ? କହିଲାଣି ଆମେ ଲୁଚେଇକି ନେଇଯାଉ ପୁରୀ। ଭଗବାନ!
ଆମେ ବା ଲୁଚେଇକି ନେଇ ନା, ଆଥରେ ଆମେ ନେଇକି ଯାଇ।
ମୋବାଇଲ ଭିତରକୁ ନେଲେ ସିଧା ଜେଲ ହେଇଯିବ। ପୁରୀ ମନ୍ଦିର ଭିତରକୁ ଯୋଉଠି ମୋବାଇଲ ଆଲାଉ ନା, ସେଠି ମୋବାଇଲ ନେଇକି ଟୋଟାଲ ଯାଇ ହବନି। ଆଉ ଗୋଟେ ବି ପ୍ରୋବ୍ଲେମ ହେଇଯାଇଥିଲା, ବାବା ମମିଙ୍କ ବ୍ୟାଗ କୋଉଠି ରହିଲା ସେଇଟା ବି ଆମେ ପାଉନଥିଲୁ। ଖୋଜି ଖୋଜି ଯାହା ହଉ ଗୋଟେ ଗାଡ଼ିରେ ଥିଲା, ମିଳିଗଲା। ମୁଁ ଭାବିଲି ବୋଧେ ଆମେ ଛାଡ଼ି ଦେଇ ଚାଲି ଆସିଲୁ କି କଣ ମନ୍ଦିରରେ। ତ ବହୁତ ଟେନସନରେ ଥିଲୁ ଯେ ବୋଧେ ମାନେ କାକଟପୁର ମଙ୍ଗଳାଙ୍କ ପାଖରେ ବୋଧେ ରହିଗଲା ସେଠି ତାଙ୍କ ବ୍ୟାଗ, କିନ୍ତୁ ମିଳିଗଲା ଯାହା ହଉ ବ୍ୟାଗ ଠାକୁରଙ୍କ ଦୟାରୁ। ତ ଏବେ ଚାଲନ୍ତୁ ବାହାରିବା, ପୁରୀ ଯିବା। କୋଉଟା ବବୁଲୁ କହିଲୁ କେବେ?
ହଁ, କହିଲା ବବୁଲୁ।
ବବୁଲୁ କହିକି ରହିଗଲା।
ବବୁଲୁ ଅଙ୍କଲ।
ଏଇଠି କେତେ ଜଣ ଅଛ କୁହ ସବୁ, ସେ ଅଙ୍କଲ କହିଛି।
ନାଇଁ, ସେ କହିଥାନ୍ତା।
ହଁ, ସେ ଟିକେ କହି ତରତର ସେ ଭୁଲିଗଲା ଆଉ।
ହଉ, ଚାଲ ଚାଲ ଚାଲ।
ଚାଲ। ସେ ଯାଉ, ତାଙ୍କ ବ୍ୟାଗ ମିଳିଗଲା, ମୋ ମୁଣ୍ଡ ଟେନସନ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ବ୍ୟାଗ ଆଣିନଥିଲି ନା, ଆମ ଗାଡିରେ ତ ଖାଲି ମୋବାଇଲ ଥିଲା।
ସମସ୍ତେ ଆଇଲେ ତ?
ଓଲଟା ଗାଡ଼ିଟା ଆସିନି।
ତମେ ଏଇ ଗାଡି ପଳେଇ ଆସୁନ ବାପା।
ସିଏ କହୁଛନ୍ତି ମୁଁ ସେଇଥିରେ ବସିବି।
ଗୋଡ ଲମ୍ବାଇ ବସୁଛନ୍ତି।
ସିନିୟର ସିଟିଜେନ ମାନଙ୍କ ସାଙ୍ଗରେ ଗୋଡ ଲମ୍ବେଇକି ସେ ତାଙ୍କର ବସୁଛନ୍ତି।
ଏଠି ବୋଟିଂ ବୋଟ ରଖା ହେଇଛି, ମାନେ ବୋଟିଂ ହେଇପାରିବ।
ମାନେ ତମେ କେତେ ଥର ସେ ସାର୍ଟ ପ୍ୟାଣ୍ଟ ଖାଲି ମାନେ ସେ ପୋଛିବାରେ ରହିଛନ୍ତି ହାତ। ମାନେ ମୁଁ ଖାଲି ଏମିତି ଅନଉଛି, 100 ଥର ହେଇଗଲାଣି। ଖାଇ ଦଉଛନ୍ତି, ହାତକୁ ମାନେ ଏଇ ପ୍ୟାଣ୍ଟରେ ପୋଛି ଦଉଛନ୍ତି। ସେ ପ୍ୟାଣ୍ଟ ଦେଖିଲ, ସବୁ ନୂଆ ପ୍ୟାଣ୍ଟ ସବୁ କଣ ଦାଗ କଲଣି।
ବାବା ସେଇଆ, ବାବା ଚିକେନ ଆଇଁଷ ଖାଇବେ ମାନେ ପୋଛିବେ।
ନିଜେ ସେଇଆଟା। ହଁ, ସାର୍ଟ ନେଇକିନା ପୋଛିବେ ଖାଇଲେ। ତାଙ୍କୁ କଣ? ହଁ, ମୁଁ ଦେଖିଛି ତାକୁ।
ଚାଲ, ସେ କାଇଁ ତା ମୁହଁ ମତେ ଦେଖାଯାଉନି, ସେ କୋଉଠି ଅଛି? କଣ କହୁଛି? ତୁ ନିଜେ ସେଇଆଟା।
ଯଦି ଆଇଁଷ ଫାଇଁଷ ଖାଇଦବ, ଡ୍ରେସ ନେଇକି ମୁଁ ଭାଗୁ ପଳିଦବ।
ନାଇଁ, ମିଛରେ।
ଏଇ ଦେଖ, ସାଙ୍ଗେ ସାଙ୍ଗେ ପୋଛା ହେଇଗଲା। ଆରେ ତମେ କାଇଁ ପୋଛୁଛ? ପ୍ୟାଣ୍ଟ ଆଉ ନାହିଁ ସେ ଅବସ୍ଥା।
ମୁଁ ବାପା ବି ସେ ଯଦି
ବାବା ଆଇଁଷ ଖାଇବେ, ହାତ ହିଁ ଜମା ଧୁଅନ୍ତିନି, ସେମିତି ଏମିତି ପୋଛି ଦିଅନ୍ତି, ସରିଗଲା।
ହାତଟା ତଳକୁ ପକା, ତା ମୁହଁଟା ଦେଖାଯାଉନି। ଏଟା ବହୁତ ଖରାପ କଥା, ଜଣେ ମାଡ ଖାଉଛି ଯେ ଆଉ ଜଣେ ଖତେଇ ହଉଛି।
ସିଏ ମୁଁ ଯେତେବେଳେ ମାଡ଼ ଖାଇ ସିଏ ଖତେ, ସିଏ ଯେତେବେଳେ ମାଡ଼ ଖାଇ ମୁଁ ଯେତେବେଳେ ଖତେ।
ତୁ ତାକୁ ଚିଡଉ, ତାପରେ ଆଉ ଡବଲ ମାଡ ଖାଉଥିବୁ। ଏ ଇଜି ଇଜି ଖାଉଥିବୁ।
ମିମି ଯେତେବେଳେ ଗୋଡ଼େ, ମୁଁ ଚୁପକିନା ଲୁଚି ଦେ ଖଟ ତଳେ।
ମାମା ପୁରା ଚପଲ ଉଠେଇ ଗୋଟେ ବସିବା, ମତେ ପୁରା ଚିଡେଇବ। ମୁଁ କେମିତି ବେହୋସ ଭଳିଆ ହେଇଯିବି, ଯେମିତି ମିଛରେ ହେବି, ତାପରେ ତାକୁ ଚପଲ ଧରିକି ଗୋଟେଇବ, ତାପରେ ଇଏ ଯାଇ କୋଉଠି ଲୁଚିବ, ଆଉ ଜମା ଆସିବନି, ପାଖ ପଶିବନି ମାମା।
ତାହେଲେ ଅଧିକା ମାଡ଼ ଇଜି ଖାଉଛି ନା କି? ଇଜି ରେକର୍ଡ ଭାଙ୍ଗିଲା ଆଉ।
ବାପାଙ୍କ ସାଙ୍ଗେ ନାଗୁଛି ବୋଲି ଖାଉଛି, ଆଉ କଣ ଅଛି? କଣ ପାଇଁ ନାଗୁଛି? ବାପା ବଇଥିବେ, କହିବ ମା ଟିକେ ବସିଲ, ମୋ ବସିଲୁ ମୋ ଗୋଡରେ। ତାପରେ ଇଏ ଯାଇକି ବସିବ, ତାପରେ ଚୁମୁଟି ଦେଇକି ପଳେଇ ଆସିବ।
ମୁଁ ବାପାଙ୍କ ଘରେ ଜମା ବସିନି। ମିଛ।
ଏଇ।
ହ୍ୟାଲୋ।
ପୁପୁ କାଇଁ?
ସିଏ ମତେ କରୁଛି ମାଲିକେ।
କୋଉଠି?
ମାଲିକ, ଟିକେ ପୁରୀ କଟିଗଲୁ।
ଆଉ ପୁରୀରେ?
ହଁ, ଆଉ ତମ ଆଡେ ଟିକେ ବାଜିକି ଆଇଥାନ୍ତୁ, ଆଉ ଜଗା ଟାଣିଲା ତ ପଳେଇ ଆଇଲୁ ପୁରୀ।
ଏ ଭାଷା କେମିତି ଶିଖିଗଲ ଏତେ ଜଲ୍ଦି?
ଆଉ ମାଲିକ, ଆମେ ପୁରୀ ଆଉଛୁ ପ୍ରତି ମାସକୁ ଦିଥର, ଆଉ ପୁରୀ ଭାଷା କହିବୁନି?
ଆଉ ଏବେ କେତେବେଳେ ସେଠୁ ସରିଲା କାମ?
ସେଠୁ ସଇଲା ଆମର 2ଟା 2:30ରେ ସଇଲା, ପୁରୀ ପଳେଇ ଆଇଲୁ। କହିଲି ଜଗା ଦର୍ଶନ ଟିକେ କରିଦବା, ଡୋରି ଲାଗିଲା।
ହଁ, ନାଇଁ, ଯାଇଛ ଯଦି ସିଆଡେ ମାରିଗଲ ଭଲ ନା।
ହଁ ବା, ଭଲ ନୁହଁ କହୁନୁ? ଜଗା ଦେଖିବ।
ଚାଲ ସି ବିଚ୍, ସି ବିଚ୍, ଚାଲ ସି ବିଚ୍।
ଆଉ ଛୁଆ ପୁଣି ଆସିଗଲେ ସମୁଦ୍ର କୂଳକୁ, ଆଉ ଡେଇଁବେ ଏବେ ଆଉ।
ମୁଁ ମୋର ଇଚ୍ଛା ଅଛି ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ଗାଧେଇଥାନ୍ତି।
ଆଉ କଣ କରିଥାନ୍ତୁ ନା, ସାର୍ଟ ପ୍ୟାଣ୍ଟ ଓହ୍ଲେଇଥାନ୍ତା ସେ, ସାର୍ଟ ପ୍ୟାଣ୍ଟ।
ସାର୍ଟ ପ୍ୟାଣ୍ଟ ତ ଆଣିଛୁ, ଏତେ ଚିନ୍ତା କାଇଁ ଦରକାର?
ନା। ନା, ଦରକାର ନାହିଁ।
କୋଉ ପଟେ ଗାଡି ରଖୁଛନ୍ତି? ଏଇଟା ପାର୍କିଂ
ଏପଟେ ବା, ଏଇଟା ଏପଟେ ବାକି।
ତା ଭିତରକୁ ଆଉ ପୁରଉନାହାନ୍ତି।
ଦୋକାନରେ ଜମା ଗାଧା।
ଆସିଗଲୁ ଗୋଲ୍ଡେନ ବିଚ୍। ଦୁଷ୍ଟ ହବନି, ସେଇଠି ଖେଳୁଥିବ। ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଆସିଯାଇଛୁ ପୁରୀ ଗୋଲ୍ଡେନ ବିଚ୍ ବୁଲିବା ପାଇଁ। ତ ସେମାନେ ବାହାରେ ଅଛନ୍ତି। ଏଠି ବି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ଆଗରେ ପଳେଇ ଆସିଲୁ ଆଉ ସମସ୍ତେ ପଛରେ ରହିଯାଇଛନ୍ତି। ତ ସେ ବାଟ ପାଉନାହାନ୍ତି, ଖୋଜି ଖୋଜି ଆସୁଛନ୍ତି। ତ ଇଏ ବାହାରେ ଟିକେଟ୍ ଧରି ୱେଟ୍ କରିଛନ୍ତି, ମୁଁ ପିଲାଙ୍କୁ ଧରି ଭିତରକୁ ପଳେଇ ଆସିଛି। ଆଉ ଗଳିକି ପଳେଇଆ। ଧନ ତାର ଫୁଲ ଏନ୍ଜୟ କରୁଛି। ଆରେ ବାह, ଭେରି ଗୁଡ। ସେତିକି ଏକ୍ସରସାଇଜ କର, ଆଉ ଅଧିକା ପତଳା ହେଇଯିବୁ। ପଳେଇଆ।
ମୁଁ ପତଳା ହେବି।
ନାଇଁ, ପତଳା ହ ନା। ଆସେ, ବାବା ହେରିକା ଆସିଲେଣି। ଆ ଆ।
ଖେଳିବା।
ଆସେ, ସମସ୍ତେ ଆସିଲେଣି, ଆ।
ପାଣିରେ ଖେଳିବା।
ଆରେ ଭ୍ୟୁ, ଓହୋ। So friends, we are now in Golden Puri Sea Beach, one of sophisticated sea beach. ଗୋଟେ ନର୍ମାଲ ସି ବିଚ୍ ଆପଣମାନେ ଦେଖିଲେ ଚନ୍ଦ୍ରଭାଗା ପାଖରେ, ତ ଏଇଟା ଗୋଟେ sophisticated sea beach with neat and clean place maintained by Odisha government. It's a neat and clean place for enjoyment with your family, friends.
ସିଆଡ଼େ।
I, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଏ ଧନ, କୁଆଡ଼େ ଯିବୁ?
କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା?
ଏ ଧନ, ଏଇ ଧନ, ଏଇ ପଛକୁ ଧନ।
को संभालो।
ଏଇ। ଏ ଏଇ, ଏମିତି କଣ ହଉଛି କିରେ? ତୁ ଖାଉନୁ? ତମେ ବସ, ଖାଅ। ହଁ, ତମେ ବସୁନ, ଖାଉନ। ତମେ ଖାଇଛ ଆଗରୁ? ଇଏ ଖାଇଛନ୍ତି? ତମେ ଖାଇଛ? ଆରେ ତମେ ଖାଇଛ ନା ନାଇଁ? ଖାଇଛ?
ଖାଇଛୁ, ଖାଇବୁ।
ଖାଅ।
ନା ବାପି ନେଇ ଲଗେଇଲୁ ଫୋନ।
ତ ଆଜି ପଞ୍ଚୁକଟା ଟିକେ ଜାମ୍ ରହିବ ନା?
ହେରିକା ସବୁ ଅଛନ୍ତି, ବବଲୁ ଗେଲି ସବୁ ଅଛନ୍ତି, ବବୁ ସବୁ ଅଛନ୍ତି ପାଖରେ ଏଇଠି।
ଝିଅ ବସିଛି, ସେମାନେ ରହିଗଲେ।
ଧରି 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 ନେଲେ, ଆଉ କଣ କରିବି? ଆଉ ଚାଲିଗଲି କାକଟପୁର, ମୁଁ କହିଲି ଚାଲିଯିବୁ।
ସୁବିଧା ଇଏ ହବ ନା, ଏତେ ଭିଡ଼ ବୋଲି
ନା ମ, ପଳେଇଲ, ନେଇଗଲୁ, ଭଲ ହେଲା ନା, ଆଉ ଦେଖିପାରିନଥାନ୍ତା।
ଆମକୁ ସେ ଆମକୁ ସେ ଯୋଉ ଆମର ସମୁଦି ଗେଲି ଶ୍ୱଶୁର ସମୁଦି ଯେ ଆମର, ସିଏ ତାଙ୍କର ଚିହ୍ନା ଜଣା ଷ୍ଟାଫ୍ ଥିବାରୁ ସିଏ ଆମକୁ ବ୍ୟାକ୍ ଡୋରରେ ନେଇଗଲେ।
ଆମେ ଫାଙ୍କାରେ ଫାଙ୍କାରେ ଯାଇ ଦର୍ଶନ କଲୁ ଯେ।
ତତେ କହିଥାନ୍ତୁ, ତୋ ସାଙ୍ଗ ଅଛି, ମୁଁ ଜାଣିଛି, ଆମ ମୋବାଇଲ ବା ରଖିଦେଇଥିଲୁ ଗାଡ଼ିରେ।
ମୋବାଇଲ ବା ସବୁ ଗାଡିରେ ରହିଗଲା, କିଛି ବି କରିହେଲାନି।
ମୋବାଇଲ ସବୁ ଗାଡ଼ିରେ ରଖିଦେଲୁ, ଆଉ କିଛି
ନା ଫଟୋ ଉଠେଇଛୁ ନା କଣ କରୁଛୁ, କିଛି କରିପାରିଲୁ। ବାପା ଯାଉନଥିଲେ, ବାପା କହିଲେ ନାଇଁ ଆଉ ଯିବିନି, ଏଇଠି ରହିଯିବି।
ମୁଁ ମନା କରିଥିଲି ଯିବାକୁ ଭିତରକୁ। ମୁଁ ନାଇଁ, ମୁଁ ଯିବିନି, ମୁଁ ଏଇଠି ରହି, ତମେ ଯାଇ ଦର୍ଶନ କରି ଆସ। ମୁଁ ତ ଆଇଲି, ଧାମରେ ଗୋଡ଼ ପାଦ ପଡ଼ିଗଲା, ବଡ଼ କଥା। ଆଉ ଏ ପିଲା ବାଧ୍ୟ କଲେ, କହିଲେ ନାଇଁ ଚାଲ, ଆମେ ଧରି ନେବୁ, ନେଇଯିବୁ। ଆଉ ସେ ପାଦ ଟେକି ଟେକିକା ଟେକି ଟେକିକା ନେଇକି ଗଲେ ମତେ ଆଉ ଧରିକିରି ଆଉ।
ନାଇଁ ଚାଲିଗଲା, ଦେଖିଦେଲେ। ଆଉ କଣ ସୁଯୋଗ ମିଳିବ ନ ମିଳିବ, ତ ଚାଲ, ଆଇଛ ତ ଚାଲ।
ଚନ୍ଦକା ବାଲା ଦଉନାହାନ୍ତି ଆଉ।
ଗାଡିରେ ଲଗା ହବ।
ବନ୍ଦ ହେଇଗଲା।
ମାଙ୍କର ନେଲୁ, ଠାକୁରାଣୀଙ୍କର?
ହଁ, ନେଇଛି।
ତ ଆମେ ସବୁ ଜାଗା ଦର୍ଶନ କରିସାରି ଏବେ ରିଟର୍ନ କଲୁଣି। ଏବେ ଏଇଠି ଆମେ ଟିକେ ଖାଇଦେବୁ, ତାପରେ ଆମେ ଘରକୁ ଯିବୁ।
ତ ଯାହା ପାଇଁ ଆମର ଏ ଟ୍ରିପ୍ କାକଟପୁରରୁ ପୁରୀ କମ୍ପ୍ଲିଟ୍ ହେଇପାରିଛି, ସେ ବି ସଡନ୍ ପ୍ଲାନିଂରେ, ତ ସିଏ ହେଉଛି ଆମ ଛୋଟ ପୁଅ, ଯାହାର ଚୁଟି ପଡ଼ୁଥିଲା, ଆମେ ଯାଇଥିଲୁ। ତାକୁ ସମସ୍ତେ ବହୁତ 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 ଆଶୀର୍ବାଦ କରିବେ। ତ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଲାଇଫ୍ ଅଫ୍ ଚିନ୍ମୟକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତ କମେଣ୍ଟସ୍ ବି କରିବେ କେମିତି ଲାଗିଲା ବ୍ଲଗ୍ ଆପଣମାନଙ୍କୁ। ଜୟ ଜଗନ୍ନାଥ।